ଆଜି ରଥ ଉପରେ ହେବ ମହାପ୍ରଭୁଙ୍କ ସୁନାବେଶ, ଲାଗି ହେବ 138 ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାର। ଅପରାହ୍ନ 5ଟାରୁ ରାତି 11ଟା ଯାଏଁ ଚାଲିବ ଦର୍ଶନ। ବର୍ଷର ପ୍ରଥମ ବନ୍ୟା ଜଳ ଛାଡ଼ିବ ହୀରାକୁଦ ଜଳଭଣ୍ଡାର। ପୂଜାର୍ଚ୍ଚନା ପରେ 7 ନମ୍ବର ଗେଟ୍ରୁ ହେବ ଜଳ ନିଷ୍କାସନ। ଜୁଲାଇ 9ରୁ ଶ୍ରମିକଙ୍କ ଆନ୍ଦୋଳନ। 17 ଦଫା ଦାବି ନେଇ ରାସ୍ତାକୁ ଓହ୍ଲାଇବେ ଶ୍ରମିକ। ଆସନ୍ତା 9 ତାରିଖରେ ହେବ ବଡ଼ ହରତାଳ। ନିଜର ଏକ ନୂଆ ରାଜନୈତିକ ଦଳ ଘୋଷଣା କଲେ ଏଲନ୍ ମସ୍କ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଦେବେ ସିଧା ଟକ୍କର। ଇସ୍ରାଏଲ ସହ ଯୁଦ୍ଧ ପରେ ପ୍ରଥମ ଥର ପାଇଁ ନଜର ଆସିଲେ ଆୟତୋଲ୍ଲା ଖାମେନେଇ। ତେହେରାନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଦେଲେ ଯୋଗ। ଏଥର ବ୍ରିକ୍ସ ସମ୍ମିଳନୀରେ ଦେଖିବାକୁ ମିଳିବେନି ପୁଟିନ, ଜିନପିଙ୍ଗ। ଭାରତ ଏବଂ ବ୍ରାଜିଲ ପାଇଁ ଏକ ବଡ଼ କୂଟନୈତିକ ସୁଯୋଗ। ଆଜି ଦଲାଇ ଲାମାଙ୍କ ଜନ୍ମଦିନ। ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ ସେ ପ୍ରେମ, କରୁଣା ଏବଂ ଧୈର୍ଯ୍ୟର ପ୍ରତୀକ। ରାମାୟଣରେ ରଣବୀରଙ୍କ କାଷ୍ଟିଂ ଉପରେ ରାଗିଲେ ୟୁଜର୍ସ। ଗାୟିକା ଚିନ୍ମୟୀ ଶ୍ରୀପଦା ଅଭିନେତାଙ୍କୁ କଲେ ସମର୍ଥନ। ଏଜବେଷ୍ଟନ ଟେଷ୍ଟର ଚତୁର୍ଥ ଦିନ ଖେଳ ଶେଷ। ବିଜୟ ମୁହାଁ ଭାରତ। ଇଂଲଣ୍ଡ 3 ୱିକେଟ୍ ହରାଇ କରିଛି 72 ରନ୍। ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ବିଭିନ୍ନ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କଲା ଆଇଏମ୍ଡି।